ଆହା, ପଥରେ କଣ୍ଟା ପଥର କୁଦିଲେ ପାଇବୁ ବ୍ୟଥା, ଦେଖ ଜନକ ସୁତା। ଆହେ, ଆଉ କେତେ ପୁଷ୍ପ ବନ କି ଫୁଲ ବନ ଦେଖିବୁ ଆସ ମୋ ଧନ।
ଗଞ୍ଜାମ ଜିଲ୍ଲାର ଏକ ପ୍ରମୁଖ ଗାଁ ହେଉଛି ଖାରିଆ, ଯେଉଁଠିକି ଲୋକକଳା ସମ୍ପୂର୍ଣ୍ଣ ରୂପରେ ପରିବ୍ୟାପ୍ତ ହେଇଛି ସମଗ୍ର ଗଞ୍ଜାମ, ତା ସହିତ ଓଡ଼ିଶା ବାହାରେ ମଧ୍ୟ। ବର୍ତ୍ତମାନ ଅଛନ୍ତି ଯେଉଁ ଗୁରୁ, ଯାହାଙ୍କ ମାଧ୍ୟମରେ ଏଇ ଲୋକକଳା ରାମଲୀଳା ସମଗ୍ର ଓଡ଼ିଶାରେ ବିଦିତ ହେଇପାରିଛି, ଲଡୁ କିଶୋର ବିଶ୍ୱାଳ ସାର୍।
କିଶୋର ନାହିଁ, ଲଡୁ ବିଶ୍ୱାଳ।
ଠିକ ଅଛି, ଲଡୁ ବିଶ୍ୱାଳ ସାର୍, ଯିଏକି ଗୁରୁ ଲଡୁ ବିଶ୍ୱାଳ ନାମରେ ପରିଚିତ। ସାର୍, କଣ କହିବେ ରାମଲୀଳାକୁ?
ରାମଲୀଳା।
ହଁ, ରାମଲୀଳାକୁ ଆପଣ ସୁନ୍ଦର ଭାବରେ ବିଭିନ୍ନ ଜାଗାରେ ପରିବେଷଣ କରିଛନ୍ତି। କେବେଠାରୁ ଆରମ୍ଭ କଲେ ଏଇ ଲୀଳା?
ମୁଁ ବର୍ତ୍ତମାନ 10 ବର୍ଷରୁ ଆରମ୍ଭ ହେଇଠି 88 ବର୍ଷ ହେଲା।
ଆପଣ କାହାଠୁ ଶିଖିଲେ ଏଇ କଳା?
ବିଦ୍ୟାଧର ସାବତ, ଜାହାଡା ବିଦ୍ୟାଧର ସାବତ।
ଜାହାଡାରୁ ଶିଖିଲେ, ପୁଣି ଆପଣଙ୍କ ଗାଁରେ ନିଜେ ଗୁରୁ ଭାବରେ ଶିଖେଇଲେ?
ହଁ, ମୁଁ ଚାରି ପାଞ୍ଚ ଖଣ୍ଡ ଗାଁରେ ଶିଖେଇଛି। ବର୍ତ୍ତମାନ ଆମ ଗାଁରେ ପାଞ୍ଚ ସାତ ପାର୍ଟି ଶିଖେଇଛି।
ସାର୍, ଆପଣ କେଉଁ ରୋଲ ପ୍ରଥମେ କରୁଥିଲେ?
ପ୍ରଥମରେ ସୀତାପାଟ।
ସୀତାପାଟ, ତାପରେ?
ତାପରେ ପଡି ଗାୟକ।
ଆଜ୍ଞା ଆଜ୍ଞା
ତାଦରୁ ଶ୍ରୀ ଗାୟକ। ମାଷ୍ଟର 30-35 ବର୍ଷରେ ଗୁଡ଼ା ଦେଲେ।
ହେଲେ ମୁଁ କହିବାର କଥା, ବର୍ତ୍ତମାନ ଆଧୁନିକ ଯୁଗରେ ରାମଲୀଳା ପ୍ରତି ଲୋକମାନଙ୍କର ଆଉ ଏତେ ଆକୃଷ୍ଟ ନାହିଁ କାହିଁକି? ଆପଣ ଭାବୁଛନ୍ତି କଣ ପାଇଁ?
ନାଇଁ, ଅଛି।
ଅଛି।
ନାଇଁ, କେମିତି ଏବେ ଏଇଠି ବଣା ହେଇଛି ହରିକୃଷ୍ଣପୁର ତା ଧରମପୁର ପାର୍ଟି 20 ତାରିଖରେ।
ଆଜ୍ଞା ଆଜ୍ଞା ମୁଁ ଶୁଣିବାକୁ ପାଉଥିଲି ନିକଟ ଅତୀତରେ ଆପଣ ଗୋଟିଏ ଜାଗାକୁ ଯାଇଥିଲେ, ପାଖାପାଖି ଲକ୍ଷେ ଟଙ୍କା ପୁରସ୍କୃତ ହେଇକି ଆସିଛନ୍ତି।
ହଁ। ହଁ, ତା ଇଏ ଭୁବନେଶ୍ୱର ଯାଇଥିଲି, ଲକ୍ଷେ ଟଙ୍କା ପୁରସ୍କାର ମିଳିଥିଲା।
କେତେ ଖୁସି ଲାଗୁଛି ଗୋଟିଏ କଳା, ଯାହାକି ଲୋକ କଳା, 62 ପ୍ରକାର ଲୋକ କଳା ଭିତରୁ ଆପଣ ଗୋଟିଏ ଲୋକ କଳାକୁ ଉଜ୍ଜୀବିତ କରି ରଖିଛନ୍ତି, ବଞ୍ଚେଇକି ରଖିଛନ୍ତି। ଏଇ ଯୋଉ ଯାତ୍ରାଟା ଥିଲା ଆପଣଙ୍କର ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ, ଟିକେ ସଂକ୍ଷେପରେ କହିବେ।
ହଁ, ବର୍ତ୍ତମାନ ଏବେ ମୁଁ ଏବେ ରାମଲୀଳା ଏବେ ପିଲା କେତେ ହେଲେ ମୃଦୁଙ୍ଗ ହେଲେ ଶିଖଉଛି।
ଆଜ୍ଞା ଆଜ୍ଞା
ଏମିତି ସବୁ ଚାଲିଛି। ଯୋଉଠି ହେଲେ ମଧ୍ୟ ନାଚ ଆସିଲେ ମୁଁ ଯାଉଛି।
ଆଜ୍ଞା ଆଜ୍ଞା ଖାରିଆ ଗାଁର ରାମଲୀଳା।
ହଁ, ଖାରିଆ ଗାଁ।
ସବୁଆଡେ ଲୋକମାନେ ଜାଣନ୍ତି। ଗୁରୁ ଲଡୁ ବିଶ୍ୱାଳ କହିଲେ ସମସ୍ତେ ଜାଣନ୍ତି।
ସମସ୍ତେ ଜାଣନ୍ତି।
ଆପଣ ଆପଣଙ୍କର ଶିଷ୍ୟ ପିଲାମାନଙ୍କୁ ନେଇକି କେତେ ଖୁସି ଅନୁଭବ କରନ୍ତି, ଗର୍ବ କରନ୍ତି?
ହଁ, ତା ଆମର ଶିଷ୍ୟ ପିଲାମାନେ ହେଲେ 30-40 ହବ ଅଛନ୍ତି। ହଁ।
ଆଉ ରାମଲୀଳାରେ କଣ କଣ ସବୁ ବିଷୟ ଥାଏ? ବିଷୟବସ୍ତୁ କଣ? କେଉଁଠୁ ଆରମ୍ଭ କରନ୍ତି, କେଉଁଠି ସାରନ୍ତି?
ଆମର ଗୟା ସିରାଜରୁ ଆରମ୍ଭ କରୁ, ସିଆଡ଼େ ସୀତାହରଣ, ହନୁମାନ ସୁଗ୍ରୀବ ପର୍ଯ୍ୟନ୍ତ, ପଞ୍ଚଟା ଯୁଦ୍ଧ ପର୍ଯ୍ୟନ୍ତ ଆମର ଚାଲିଛି।
ଆଜ୍ଞା ଆଜ୍ଞା ଆପଣଙ୍କ ସମୟରେ କିଭଳି ସବୁ ଥିଲା ରାମଲୀଳାର ପରିବେଷଣ ଶୈଳୀ କିଭଳି ଥିଲା? ଯେହେତୁ ବର୍ତ୍ତମାନ ତ ଷ୍ଟେଜ ହେଇଗଲାଣି, କିନ୍ତୁ ସେଇ ସମୟରେ କିଭଳି ଥିଲା ପ୍ରଥମେ?
ଏବେ ଆଗ ତଳେ ହଉଛି, ଏବେ ବର୍ତ୍ତମାନ ଷ୍ଟେଜ ଉପରେ।
ରାତିରେ ଆଲୁଅ କିଭଳି କରୁଥିଲେ ଆପଣ?
ହଁ?
ଆଲୁଅ କିଭଳି ଲୋକମାନଙ୍କୁ ଦେଖିବା ପାଇଁ ରାତି ଯେତେ ସନ୍ଧ୍ୟା ସମୟରେ?
ଆଲୁଅ ଲାଇଟ୍ ଜଳିକିରି।
କେଉଁ ଲାଇଟ୍ ଲଗାଉଥିଲେ?
ଏ ବାଲ ଲାଇଟ୍ ମୋର ସବୁ ଆଉ।
ଆପଣଙ୍କ ସମୟରେ ବାଲ ଲାଇଟ୍ ଥିଲା?
ହଁ, ନାଇଁ, ସେତେବେଳୁ ନଥିଲା। ସେତେବେଳୁ ତା ଗ୍ୟାସ ଲାଇଟ୍ ଏଗୁଡ଼ା ସବୁ ଥିଲା।
ହଁ ହଁ କିନ୍ତୁ ଧୀରେ ଧୀରେ ସବୁ ବଦଳିଛି।
ହଁ।
ସମୟ ବଦଳିବା ସହିତ ଆପଣଙ୍କର ପରିବେଷଣ ଶୈଳୀ ମଧ୍ୟ ବଦଳିଛି।
ହଁ।
ଗୋଟେ ଶୁଣିବା, ସୀତାଙ୍କର ଗୋଟିଏ ଗୀତ ଟିକେ ଶୁଣିବା ପାଇଁ ଚାହିଁବା।
ସୀତାଙ୍କର?
ଆଜ୍ଞା ଆଜ୍ଞା।
ହଁ, କଣ ସୀତାଙ୍କର ବୋଲି?
ଯେକୌଣସି ଗୋଟେ ଗୀତଟେ ଗାଆନ୍ତୁ, ସୀତା ଶୋକ ଗୋଟେ କହନ୍ତୁ।
ନହେଲେ ସୀତା ରଥ ତୋଲିଗଲା।
ଆହେ ରଥ ପରେ ବସି ବଇ ଦେହି ରାମ ନାମ ପଦ ହୃଦେ ଧ୍ୟାଇ, ଆହେ ବୋଲି ଆହା ନାଥ ହୋଇ ଅନାଥ, କି ବୁଦ୍ଧି କରିବି ଏବେ ମୁହିଁ ଆହେ ଗିରି ବନ, ମୋତେ ରଥେ ନେଉ ହେ ପ୍ରଭୁ ରଥେ ନେଉଅଛି ଦଶାନନ ଆହେ ଗିରି ବନ।
ବାহ, ଅତି ସୁନ୍ଦର ଆଉ ଚମତ୍କାର। ସାର୍, ମୁଁ ଆପଣଙ୍କ ବୟସ ବିଷୟରେ ଜାଣିବା ପାଇଁ ଚାହେଁ। ଆଜି ବି ଆପଣ ଚଳଚଞ୍ଚଳ, କିନ୍ତୁ ବୟସ କେତେ?
ବୟସ ହେଲା 88।
88 ବର୍ଷରେ ମଧ୍ୟ ଚଳଚଞ୍ଚଳ ଅଛନ୍ତି ଗୁରୁ ଲଡୁ ବିଶ୍ୱାଳ ସାର୍। ଆଉ ମୁଁ ସାର୍ଙ୍କୁ ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି। କୃଷ୍ଣ ଲୀଳାରେ ପଦ୍ମଶ୍ରୀ ପାଇଲେ, ପ୍ରହ୍ଲାଦ ନାଟକରେ ପଦ୍ମଶ୍ରୀ ପାଇଲେଣି, ରାମଲୀଳାରେ କେବେ? ଆପଣଙ୍କ ଇଚ୍ଛା ଅଛି କି ପଦ୍ମଶ୍ରୀ ପାଇଁ?
ହଁ, ସେଥିପାଇଁ ଇଚ୍ଛା ଅଛି। ଏବେ ସନ୍ତୋଷ ପାଢ଼ୀ ଆଜ୍ଞାଙ୍କୁ କହିଛି, ଯଦି ହବ ବୋଲେ ଆପଣ ଟିକେ ସହଯୋଗ କଲେ ପଦ୍ମଶ୍ରୀ।
ଆଜ୍ଞା ଆଜ୍ଞା ନିହାତି ରୂପରେ ସାର୍ ପଦ୍ମଶ୍ରୀ ପାଇବା ପାଇଁ ଯୋଗ୍ୟ ଏବଂ ହକଦାର ମଧ୍ୟ, ଯେହେତୁ ଏତେ ଦିନ ଧରି, ଦୀର୍ଘ ଦିନ ଧରି, 10 ବର୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ, ସାରଙ୍କର ବୟସ ହଉଛି 88, ଦୀର୍ଘ 80 ବର୍ଷ ଧରି ରାମଲୀଳାକୁ ଚମତ୍କାର ଭାବରେ ସମଗ୍ର ଓଡ଼ିଶାରେ ପହଞ୍ଚେଇବାର ଦାୟିତ୍ୱ ନେଇଛନ୍ତି। ସାର୍, ଆଉ କଣ କହିବା ପାଇଁ ଚାହୁଁଛନ୍ତି?
ବର୍ତ୍ତମାନ ଆଧାର କାର୍ଡରେ ଅଛି 78।
ଆଜ୍ଞା ଆଜ୍ଞା
ଆଉ ବୟସ ହେଲାଣି 88।
ଆଜ୍ଞା ଆଜ୍ଞା
10 ବର୍ଷ କମ। ଆମର ସାନ ଭାଇ ମୋଠୁ ସାନ 9 ବର୍ଷ, ସିଏ ବର୍ତ୍ତମାନ ତାର 80 ହେଇଗଲାଣି।
ସାର୍, ଆପଣ ଯେତେବେଳେ ରାମଲୀଳାକୁ କରୁଥିଲେ, ସେଇ ସମୟରେ ଲୋକମାନଙ୍କ ଭିତରେ ଏଇ ଯୋଉ ରାମଲୀଳା ପ୍ରତି କେତେ ଆଗ୍ରହ ଥିଲା?
ହଁ, ବହୁତ ଆଗ୍ରହ ସେତେବେଳେ ଟାଇମରେ ଥିଲା। ହଁ, ରାମଲୀଳା ବେଲେ, ରାମଲୀଳା କୃଷ୍ଣଲୀଳା ବେଲେ ଲୋକ ଉଠିବେନି ଆଉ, ସାରା ରାତି ଦିନ ବସିଥିବେ ଆଉ।
କେଉଁ କେଉଁ ସବୁ ଏରିଆକୁ ଆପଣ ଯାଆନ୍ତି?
ହଁ।
କେଉଁ କେଉଁ ଏରିଆରେ, କେଉଁ କେଉଁ ଗ୍ରାମାଞ୍ଚଳ ଗୁଡିକରେ ଆପଣ ନାଟକ ପରିବେଷଣ କରନ୍ତି?
ଯେତେ ବିଦେଶ ଛାଡିକିରି ଏରିଆ କୋଉଠିକି ନ ଯାଇଛୁ ବୋଲେ ଖାରିଆ ନାଚ ଇଏ ତା ଅନ୍ତରପଡା ଆଉ ଢୁକାପଡା, ବର୍ତ୍ତମାନ ଘୋଡ଼ାପଡା, ତା ବାଦେ ସାରଦଳ, ଦେବଭୂଇଁ,
ହଁ ହଁ ଆଜ୍ଞା ଆଜ୍ଞା ହୁଁ ହୁଁ ହୁଁ
ଧରମପୁର, ବାଦଗଡ଼, ସବୁ ଜାଗାକୁ ଯାଇ, କୋଉ ଜାଗାକୁ ଯାଇନି ବୋଲେ ତ ଢୁକାପଡା, ପଣସାହି, ମାଣିବନ୍ଧ, ଖୋଳଖାଳି, ସବୁ ଜାଗାକୁ ଯାଇଛି, କୋଉଠି ନ ଯାଇନି।
ଆଜ୍ଞା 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 ହୁଁ ହୁଁ ଗଞ୍ଜାମ ବାହାରେ ଧରି ନିଅନ୍ତୁ ଆମର ରବୀନ୍ଦ୍ର କଳା ମଣ୍ଡପ ହଉ କିମ୍ବା
ରବୀନ୍ଦ୍ର ମଣ୍ଡପକୁ 2 ଥର 3 ଥର ଯାଇଛି।
ଆଜ୍ଞା ଆଜ୍ଞା
ଆଉ ଏବେ ଲୋକକଳା ସବୁ ରେକର୍ଡ ଟିକେ ଗଲୁ ଲକ୍ଷେ ପୁରସ୍କାର ଦେଇଛନ୍ତି।
ପୁରସ୍କାର ମିଳିଲା।
ଆଉ ବର୍ତ୍ତମାନ ଏବେ ଆଉ ଥରେ ଯାଇଥିଲୁ ଆଉ ଗୋଟେ, ସେଟା କିଏ ଜାଗା, ସେଇଠି 5000 ସାର୍ଟିଫିକେଟ ମିଳିଛି। ଆଉ ଏବେ ବ୍ରହ୍ମପୁର ଯାଇଥିଲି, ସେଇଠି 5000। ଏଟା ସବୁ ଯାକ।
ଦୂରଦର୍ଶନ କିମ୍ବା ରେଡିଓ ଷ୍ଟେସନରେ ଆପଣଙ୍କର କଳା ପ୍ରଦର୍ଶନ କରିଛନ୍ତି?
ହଁ, ବ୍ରହ୍ମପୁରରେ ମୁଁ କରିଛି।
ଆକାଶବାଣୀରେ?
ହଁ।
ରେଡିଓରେ?
ଆକାଶବାଣୀରେ।
ହଁ ହଁ ହଁ
ଆଉ ଛତ୍ରପୁର ହେଲେ ମଧ୍ୟ 2 ଥର ଯାଇଛି। ସେଇଠି ହେଲେ ମଧ୍ୟ 3000 4000 ଟଙ୍କାର ପୁରସ୍କାର ମିଳିଛି। ଆମର ପଡ଼ିକାକୁ ସମସ୍ତେ ଧରିକି ଯାଇକି ସେଠି, ହଁ।
ହେଲେ ଏତେ ସୁନ୍ଦର ଭାବରେ ଏଇ କଳାକୁ ଆପଣ ଏତେ ଦୀର୍ଘ ବର୍ଷ ଧରିକି ନେଇକି ଆସିଲେ, ମୁଁ ଜାଣିବା ପାଇଁ ଚାହିଁବି, ଆଗାମୀ ଭବିଷ୍ୟତରେ ପିଲାମାନେ ଯଦି ଚାହିଁବେ, ବର୍ତ୍ତମାନ ବି କିଛି ଆଖଡ଼ା ହଉଛି, ଆପଣ ଶିଖିବା, ଏଇ ବୟସରେ ମଧ୍ୟ ଶିଖେଇବେ କି?
ହଁ, ହଉଛି, ଶିଖା ହଉଛି।
ଶିଖା ହଉଛି।
ହଁ।
ଭଲ କଥା ସାର୍। ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ, ଆପଣଙ୍କ ଗାଁରେ ଯେଉଁ କଳାକାର ମାନେ ଅଛନ୍ତି, ଆପଣଙ୍କୁ କେତେ ମାନନ୍ତି?
ହଁ, ମତେ ବହୁତ, ଆମର 40-50 ଲୋକ ଯାକ ବହୁତ ମାନ୍ୟତା ଅଛନ୍ତି।
ଆଜ୍ଞା ଆଜ୍ଞା ରାବଣ ରୋଲ ଯିଏ କରୁଥିଲେ, ସେ କିଭଳି ଥିଲେ?
ହଁ। ରାବଣ ଆମର ଗୋଲକ ନାହକ।
ଆଜ୍ଞା ଆଜ୍ଞା
ସେ
ଆଉ ଅନ୍ୟ ସବୁ ରୋଲ ଗୁଡିକ?
ଆଉ ଖରଦୂଷଣ, ତିରିଶ ମାନେ ସବୁ ଗାୟକ ବାୟକ, ମୃଦଙ୍ଗ ବାୟକ, ଆଉ ବ୍ରାହ୍ମଣ ପାଟ ସବୁ ଯାକ ଏମାନେ 40 ଲୋକ, 40-45 ଲୋକ ଆଉ।
ସୂର୍ପନେଖା, ମହିଳା ମହିଳା, ନାରୀ ଚରିତ୍ର ପାଇଁ ମହିଳା ମାନେ ନା କେବଳ ପୁରୁଷ ମାନେ ନାରୀ ଚରିତ୍ର କରୁଥିଲେ?
ନାଇଁ, ପୁରୁଷ ମାନେ ଇଏ କରେ ସୂର୍ପଣଖା ପାଟ, ସୀତା ପାଟ, ଆଉ ଗୋଟେ ସବୁ ପୁରୁଷ ଲୋକ।
ବେଶଭୂଷା କିଭଳି ସବୁ ଥିଲା, ମାନେ ନିଜକୁ ସଜେଇବା, ରାମ ଚରିତ୍ର, ଲକ୍ଷ୍ମଣ ଚରିତ୍ର।
ଆଗ ଆଗ ଆମର ଥିଲା ଆମର ଚିତ୍ରାଳୟ ଭଲ ମନ୍ଦ ଥିଲା।
ହୁଁ, ହୁଁ।
ଆଉ ବର୍ତ୍ତମାନ ଏବେ ସବୁ ଆଣିବାକୁ ପଡୁଛି, 10,000 5,000 ନେଉଛନ୍ତି, କୋଉଠି 5,000, କୋଉଠି 7,000, କୋଉଠି 10,000 ନେଇକିରି ଯାଉଛୁ ଯୋଉଠି ହେଲେ ଆଉ।
ସାର୍, ଆଉ ଗୋଟିଏ ଗୀତ ଆମେ ଶୁଣିବା ପାଇଁ ଚାହିଁବୁ ଆପଣଙ୍କୁ ଯୋଉଟା ଭଲ ଲାଗୁଛି।
ଆଉ ଗୋଟେ?
ଆଜ୍ଞା।
ନାଇଁ, ସେଇଟା ତ ଦୀପଦ ବୋଲା ହେଲେ ଆଉ ଗୋଟେ ବୋଲି।
ଆଜ୍ଞା ଆଜ୍ଞା।
ସୀତା ଗୀତ ଗା ବୋଲି।
ନାଇଁ, ଆଉ ଅନ୍ୟ କୌଣସି ଗୀତ ବୋଲନ୍ତୁ।
ଅନ୍ୟ ହା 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 ହା।
ହେ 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 ଗୁରୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ ଗୁରୁ ସାକ୍ଷାତ ପରମ ବ୍ରହ୍ମା ଏ ତସ୍ମୈ ଶ୍ରୀ ଗୁରୁବେ ନମଃ। ବ୍ରହ୍ମା ବ୍ରହ୍ମାଣ୍ଡं ଦାରୁଦଣ୍ଡं ଦରବିଡ଼ଦର୍ପଦଣ୍ଡର ଦଣ୍ଡं ଡିଫି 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 ଡମ ବିଡସ ହା ଏ ଡମ୍ବରୁ ଡମରାଢ୍ୟାଉ ହେ ହେ ଆହା ଦେଖ ଜନକ ସୁତା ଆଉ ଏକା ନନ କିଶୋଭିତା ଦେଖ ଜନକ ସୁତା। ଆହେ ଦେଖ ଏ ମଧୁମାଳତୀ ମଧୁମାଳତୀ ମଣ୍ଡି ହୋଇଛନ୍ତି କ୍ଷିତି। ଆହା ଗୁମାନରେ ମୋତେ ବନ୍ଧୁ ଆଉ ନ କହୁଅ ଛୁବାରତା ଦେଖ ଜନକ ସୁତା। ଆହେ ଦେଖ ଏ ପୁଷ୍ପ କାନନେ ଫୁଲ କାନନେ ଅଯୋଧ୍ୟାନ ପଡ଼େ ମୋ ମନେ। ଆହା ବନବାସ କଷ୍ଟ ପରା ଦେଲେ କୈକେୟୀ ମାତା ଦେଖ ଜନକ ସୁତା। ଆହା ପଥକୁ ନିରେଖି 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 ଧୀରେ ଧୀରେ ଆସ ମୋ ସଖୀ। ଆହା ପଥରେ କଣ୍ଟା ପଥର କୁଦିଲେ ପାଇବୁ ବ୍ୟଥା ଦେଖ ଜନକ ସୁତା। ଆହେ ଆଉ କେତେ ପୁଷ୍ପ ବନ କି ଫୁଲ ବନ ଦେଖିବୁ ଆସ ମୋ ଧନ। ଆହା ଭାସେ କଳ୍ପତରୁ ଦିନ ଦେଖ ଏକେ ତକି ଲତା ଲବଙ୍ଗ ଲତା ମାଳତୀ ଲତା ଚାହା ଜନକ ସୁତା।
ଚାହା ଜନକ ସୂତା। ସୁନ୍ଦର ଭାବରେ ରାମ ସୀତାଙ୍କୁ ପ୍ରକୃତିର ଗୋଟିଏ ବର୍ଣ୍ଣନା କରୁଛନ୍ତି, ଚମତ୍କାର ହେଇଛି। ତା ସହିତ ସାରଙ୍କର ଯେଉଁ ଗାୟନ ଶୈଳୀ, ଏହି ବୟସରେ ମଧ୍ୟ ସେତିକି ସୁନ୍ଦର, ସେତିକି ମାଧୁର୍ଯ୍ୟ, ଚମତ୍କାର ଭାବରେ ସେ ଗାଇକି ଶୁଣେଇଲେ। ମୁଁ ସାରଙ୍କ ଠାରୁ ଆଉ କିଛି କଥା ଜାଣିବା ପାଇଁ ଚାହିଁବି। ଏଇ ଲୋକକଳା, ଏଇ ଲୋକ ସଂସ୍କୃତି, ଲୋକ ପରମ୍ପରା, ଆପଣ ଜାଣିଥିବେ ଗଞ୍ଜାମ ହେଉଛି ଗୋଟିଏ ଲୋକକଳାର ବା ଏନ୍ତୁଡ଼ିଶାଳ, ଯାହାକି 62 ପ୍ରକାର ଲୋକକଳା ଏଠି ରହିଛି। ଆମେ 64 ପ୍ରକାର କହୁଥିଲୁ, କିନ୍ତୁ 62 ପ୍ରକାର ରହିଛି। ବର୍ତ୍ତମାନ କିଛି ହଜି ହଜି ଗଲାଣି। ଏଇ କଳାଟି ବର୍ତ୍ତମାନ ଆପଣ ବଞ୍ଚେଇକି ରଖିଛନ୍ତି, ସେଥିପାଇଁ ଆପଣ ହକଦାର ହଉଛନ୍ତି ପଦ୍ମଶ୍ରୀ ପାଇଁ।
ଆମେ ଆପଣ ଆବେଦନ କରନ୍ତୁ ବା ଆପଣଙ୍କର ଯେଉଁମାନେ ସହକର୍ମୀମାନେ ଅଛନ୍ତି, ସେମାନଙ୍କ ମାଧ୍ୟମରେ ଆମେ ମଧ୍ୟ ସରକାରଙ୍କ ପାଖରେ ନିବେଦନ କରିବୁ କି ଲଡୁ ବିଶ୍ୱାଳ ସାର୍, ଗୁରୁ ଲଡୁ ବିଶ୍ୱାଳ, ଯିଏକି ରାମଲୀଳାର ଚମତ୍କାର ଢଙ୍ଗରେ ରାମଲୀଳାକୁ ସମଗ୍ର ବିଶ୍ୱରେ ବିଦିତ କରାଇ ପାରୁଛନ୍ତି, ସାର୍ଙ୍କୁ ମଧ୍ୟ ପଦ୍ମଶ୍ରୀ ମିଳୁ। ସାର୍।
ଆଜ୍ଞା, ଏତିକି।
ନିହାତି ରୂପରେ ଆପଣଙ୍କର ଯେଉଁ ଶିଷ୍ୟ ପିଲାମାନେ ଅଛନ୍ତି, ସେମାନଙ୍କୁ ଆପଣ ଯେଉଁ ଶିକ୍ଷାଦାନ କରିଛନ୍ତି ବା ପ୍ରଦାନ କରିଛନ୍ତି, ସେମାନେ ମଧ୍ୟ ଅନ୍ୟ କୌଣସି ଗ୍ରାମରେ ଯାଇକି ନିଜର ଏଇ କଳାକୁ ବାଣ୍ଟିଛନ୍ତି କି?
ହଁ, ତାଙ୍କେ ବର୍ତ୍ତମାନ ଏବେ ସବୁ ପେନସନ ପାଉଛନ୍ତି 2000 ଲେଖେ।
ଆଜ୍ଞା, ଆଜ୍ଞା। ହଁ ହଁ ହଁ
ଆଉ ଅନ୍ୟ ସିଆଡେ ବଢିବା ପାଇଁ ବୋଲି ଟିକେ ଇଏ କରିବା।
ହୁଁ ହୁଁ ନାଇଁ, ଶିଖେଇଛନ୍ତି କି ସେମାନେ କିଛି ଅନ୍ୟ କିଛି ଗ୍ରୁପ ତିଆରି କରିଛନ୍ତି କି?
ହଁ, ସବୁ ଆମର ଶିଖିଛନ୍ତି, କୌଣସି ଦିଗରେ ଅସୁବିଧା ନାହିଁ। ଯାହାକୁ ଯୋଉଟା କହିଲେ ହେଲେ ମଧ୍ୟ ବୋଲିବେ।
ହଁ, ସବୁଠାରୁ ବଡ କଥା ହଉଛି, ଖାରିଆ ଗ୍ରାମର ଏଇ ରାମଲୀଳାର ଯେଉଁ ସବୁ କଳାକାର ମାନେ ଅଛନ୍ତି, ପାଖାପାଖି 20ରୁ ଉର୍ଦ୍ଧ୍ୱ କଳାକାରଙ୍କୁ ସରକାରଙ୍କ ପକ୍ଷରୁ ଯାହା ଭତ୍ତା ରହିଛି ବା କଳାକାର ଭତ୍ତା ରହିଛି, ମିଳୁଛି। ଆଶା ରଖିବୁ ଆଉ ଯେଉଁମାନେ ରହିଲେ, ସେମାନଙ୍କୁ ମଧ୍ୟ ସରକାର ଏହି କଳାକାର ବା କଳାକାର ଭତ୍ତାରେ ସାମିଲ କରନ୍ତୁ। ଆମେ ଯିବା, ଏଇ ଗାଁର ଅନ୍ୟ କଳାକାର ମାନେ ଅଛନ୍ତି। ସାର୍ଙ୍କୁ ତ ଆମେ ଜାଣିଲେ, ସାର୍ଙ୍କ ବିଷୟରେ ଅନେକ କିଛି ତଥ୍ୟ ପାଇଲେ। ପରବର୍ତ୍ତୀ ସମୟରେ ପୁଣି ସାର୍ଙ୍କ ପାଖକୁ ଆଉଥରେ କେବେ ଆସିବା। କିନ୍ତୁ ଅଧିକାରୀ ଅଛନ୍ତି, ଗ୍ରାମର ନାଟ୍ୟ ପରମ୍ପରା, ନାଟକ କଳା, ନାଟ୍ୟ ସଂସ୍କୃତିକୁ ଆଗକୁ ନେବାରେ ଯିଏ ସବୁବେଳେ ପ୍ରମୁଖ ଭୂମିକା ନିର୍ବାହ କରିଛନ୍ତି, ଆମ ଦଣ୍ଡନାଚର ଅଧିକାରୀ ଅଛନ୍ତି। ବର୍ତ୍ତମାନ ମଧ୍ୟ ଗୋଟେ ସଭା ହଉଥିଲା, ସାର୍ଙ୍କ ପାଖରେ ଆମେ ପହଞ୍ଚିଥିଲୁ। ସାର୍, ଆପଣଙ୍କ ପରିଚୟ ଦେବେ ସାର୍।
ଆମର ଗ୍ରାମ ଖାରିଆ। ମୋ ନାଁ ଶ୍ରୀ ମହାଦେବ ବିଶ୍ୱାଳ।
ଆଜ୍ଞା ଆଜ୍ଞା କିନ୍ତୁ ଗାନ୍ଧୀ ବିଶ୍ୱାଳ କହିଲେ ସମସ୍ତେ ଜାଣିବେ।
ବ୍ରାକେଟରେ ଗାନ୍ଧୀ ବିଶ୍ୱାଳ କହିଲେ ସମସ୍ତେ ଜାଣିବେ। ଆଉ ଆମେ ଦଣ୍ଡନାଟର ଅଧିକାରୀ। ମାଙ୍କର କାର୍ଯ୍ୟ ଆଜିକି ଗ୍ରାମବାସୀ ଖାରିଆ ସହଯୋଗ ସମସ୍ତେ ଆମ ଦାୟିତ୍ୱରେ ହେଇଥାଉଛି।
ଆଉ ସାର୍ଙ୍କ ବିଷୟରେ କଣ କହିବେ, ଗୁରୁ ଲଡୁ ବିଶ୍ୱାଳଙ୍କ ସାର୍?
ସେ ଗୁରୁ ଲଡୁ ବିଶ୍ୱାଳ ଆମର ବଡ ଭାଇ।
ଆଜ୍ଞା ଆଜ୍ଞା
ଆଉ ସିଏ ମଧ୍ୟ ଆମର ଗୁରୁ।
ହଁ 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 ହଁ
ଭାଇ ତ ଗୁରୁ। ଆଉ ମୁଁ ମଧ୍ୟ ଆଗ ରାମଲୀଳାରେ ଯାଇଛି ବର୍ଷେ 2 ବର୍ଷ।
ଆଜ୍ଞା ଆଜ୍ଞା
ବର୍ତ୍ତମାନ ଦଣ୍ଡନାଟ ଗାଁରେ ହେବାରୁ ସେ ସହଯୋଗରେ ମାଙ୍କର କାର୍ଯ୍ୟ ଚଳେଇ ନେଉଛି ଆଉ।
ହଁ ହଁ ସାର୍ଙ୍କର ପିଲାଦିନ କିଭଳି ଥିଲା ଆପଣ ଦେଖିଥିବେ ଯାହା।
ପିଲାଦିନେ ସେ ସୀତା ପାଟ ନଉଥାନ୍ତି।
ଆଜ୍ଞା ଆଜ୍ଞା
ଆଉ ସୀତା ପାଟ ନେଇ ସବୁଠି ନାଁ କମେଇକିରି ଆସିଛନ୍ତି।
ହଁ ହଁ ହଁ
ଆଉ ସବୁ ଗାଁରେ ଲଡୁ ବିଶ୍ୱାଳ ବୋଇଲେ ଲୋକ କହନ୍ତି ଯେ ଝିଅ ପିଲା କି ପୁଅ ପିଲା ଟିକେ ଦେଖିବାକୁ ପଡିବ।
ଆଜ୍ଞା ଆଜ୍ଞା
କାହିଁକି ସେମିତି ପୁରା ଝିଅ ଭଳିଆ ଦେଖା ଯାଉଛନ୍ତି।
ଆଜ୍ଞା ଆଜ୍ଞା
ତେଣୁକରି ଗାଁରେ ଆମ କଳାକାର ଇଏ କରିଛନ୍ତି। ସେଥିରେ ଆମର ବାଜାବାଲା ଫକୀର ମୋହନ ଜେନା ଆଉ ଦଣ୍ଡପାଣି ଜେନା ଆଉ ଆମର ଶ୍ରୀ ଗାୟକ ଆମର ବଡ ଭାଇ ଥିଲେ ଶତ୍ରୁଘ୍ନ ବିଶ୍ୱାଳ।
ଆଜ୍ଞା ଆଜ୍ଞା
ରାମଲୀଳାର ପରମ୍ପରା ସିଏ। ସିଏ ସମସ୍ତେ ବଡ। ଆଉ ଶ୍ରୀ ବିଦ୍ୟାଧର ସାରଦ ଜାହାଡା, ସିଏ ଆମର ପରମ୍ପରା ଗୁରୁ। ଆମର ଖାରିଆ ଗ୍ରାମରେ ତାଙ୍କ I Ramlila ପରିବେଶ କରିଛନ୍ତି। ତାପରେ ଆଉ ସୀମାଞ୍ଚଳ ଶତପଥୀ ବୋଲି ସିଏ ମଧ୍ୟ ଆସିଥିଲେ। ସିଏ ମଧ୍ୟ ଭାଇନାକୁ ଶିଖେଇଛନ୍ତି।
ହୁଁ ହୁଁ
ଆଉ ଆମେ ଯାଇ ସହଯୋଗ କରିବା କଥା ଆଉ।
ଆଉ ଜଣେ କଳାକାର ଅଛନ୍ତି, କାଶୀନାଥ ସାର୍।
ହଁ, କାଶୀନାଥ, ଆମର କାଶୀନାଥ ଭାଇ।
ଆଜ୍ଞା ଆଜ୍ଞା
ଆମର କକା ପୁଅ ଭାଇ ହେବେ।
ଆଜ୍ଞା ଆଜ୍ଞା
ସିଏ ଆମର ପଡିଘାକରେ ଯାଉଥିଲେ।
ହଁ, ହଁ।
ତାଙ୍କୁ ଭାଇନାଙ୍କୁ କହିଲି ଲଡୁ ବିଶ୍ୱାଳକୁ ଯେ ତମେ କେତେବେଳେ କଣ ହବ ଠିକ ନାହିଁ, ଆଉ ଯେହେତୁ ତମର ସିଏ ତ ପଡିଘାକ, ତାଙ୍କୁ ଶ୍ରୀ ଗାୟକ କରି ଗୁଡା ଦିଅ ବୋଲି ମୁଁ କହିକିରି ତାକୁ ବହୁତ କହିକିରି ଗୁଡା ଦିଆହେଇଛି।
ଆଜ୍ଞା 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 ଆଜ୍ଞା
ଏମିତି ଚଲେଇଛି ଆଜ୍ଞାଙ୍କର ଇଏରେ ପରମ୍ପରାରୁ ଆଉ।
ନିହାତି ରୂପରେ ଖାରିଆ ଗ୍ରାମର ଏହି କଳାକାର ମାନଙ୍କୁ ନେଇ ଏ ଗ୍ରାମର ବ୍ୟକ୍ତି ବିଶେଷ ମାନେ ଯେତିକି ଖୁସି ଅନୁଭବ କରନ୍ତି, ଏଇ ଅଞ୍ଚଳର କଳାକାର ମାନେ ମଧ୍ୟ ସେତିକି ଖୁସି ଅନୁଭବ କରନ୍ତି, ଗର୍ବ ଅନୁଭବ କରନ୍ତି। କେବଳ ଖାରିଆ ଗ୍ରାମ କଥା ନୁହଁ, ଏଇ ଆସ୍କା ଆଖପାଖ ଅଞ୍ଚଳର ଯେଉଁ କଳାକାର ମାନେ ଅଛନ୍ତି, ସମସ୍ତେ ଜାଣନ୍ତି ସାର୍ଙ୍କୁ। ମୁଁ ଆଉ ଜଣେ ସାର୍ ଅଛନ୍ତି, ସାର୍ ହେଉଛନ୍ତି ବାଦକ ବା ବାୟକ। ସାର୍, କ'ଣ କହିବେ, କେତେ ସୁନ୍ଦର ଭାବରେ ଏଇ କଳାକୁ ଆପଣ ଆପଣେଇଛନ୍ତି, ଏ କଳା ଭିତରେ ମହଜିଛନ୍ତି, ମଜିଛନ୍ତି, ଭିଜିଛନ୍ତି। ଆପଣ ଏଇ କଳାକୁ ନେଇକି କ'ଣ କହିବେ? ଆପଣଙ୍କ ଗୁରୁଙ୍କ ସମ୍ପର୍କରେ କ'ଣ କହିବେ? ଆଉ ଆପଣଙ୍କର ଯେଉଁ ଗାଁର କଳାକାର ଭାଇମାନେ ଅଛନ୍ତି, ସେମାନଙ୍କ ସମ୍ପର୍କରେ କ'ଣ କହିବେ?
ମୋ ନାଁ ଫକୀର ମୋହନ ଜେନା। ଖାରିଆ। ଆଉ ଆମ ଗାଁରେ 400 ବର୍ଷ ଆଗରୁ ନାଚ, କିନ୍ତୁ ଆମର ଯିଏ ଗୁରୁ ଲଡୁ ବିଶ୍ୱାଳ, ସିଏ ମଧ୍ୟ କାହାର ଯିଏକି ଜାହାଡ଼ାର, ଆହୁରି ତାଙ୍କ ପୂର୍ବରୁ ଏଇ ଚାରିପଟି ଗଲାଣି, ଏମିତି ତଳକୁ ତଳ ପେଟିକି ପେଟି ଚାଲିଛି।
ଆଜ୍ଞା ଆଜ୍ଞା
ତାପରେ ଆମେ ଲଡୁ କିଶୋର ବିଶ୍ୱାଳଠୁ ମୃଦଙ୍ଗ ଶିଖିଲୁ। ଆମେ ଶିଖିଛୁ, ମୋ ଭାଇ ମଧ୍ୟ ଶିଖିଛନ୍ତି, ଆମର ପୁତ୍ର ମଧ୍ୟ ତା ତଳକୁ, ଏମିତି ଆମର ଗୋଟେ ଚେନ୍ ଚାଲିଛି ବାୟକ। ଆଉ ଲଡୁ କିଶୋର ବିଶ୍ୱାଳ ଆମେ 7 ଜଣଙ୍କୁ ଶିଖେଇଥିଲେ। 7 ଜଣରୁ 7 ଜଣ ଯାକ ପ୍ରସ୍ତୁତ, ଆଉ 20 ଜଣଙ୍କୁ ରାମଲୀଳା। ସେ ଲୀଳାରେ ନାଚରେ ଆମେ ବାୟକ ହେଇଥିଲୁ, ବାଜା ବଜାଉଥିଲୁ।
ରାମଲୀଳା ପରିବେଷଣ ପାଖାପାଖି କେତେ ଘଣ୍ଟା ଧରି ହୋଇଥାଏ?
ଆମେ ତ ଲୋକଙ୍କ ପ୍ରେମ ଶ୍ରୋତା।
ଆଜ୍ଞା ଆଜ୍ଞା
ଯଦି ଶ୍ରୋତା ଆମେ ବକ୍ତା ଚିହ୍ନ ଦେବାକୁ ଆଗ୍ରହ। ଯଦି ନାଚ ଆମେ ଆରମ୍ଭ କଲୁ ରାତି 7ଟା କିମ୍ବା ଦିନ 7ଟାରେ, 24 ଘଣ୍ଟା ନାଚ ଖେଳୁଥିବୁ।
ହଁ ହଁ
ଯଦି ଶ୍ରୋତା ନାହାନ୍ତି, ତାହେଲେ ନାଚ ବନ୍ଦ କରିଦେବୁ। କାହିଁକି ପୂର୍ବ କାଳେ ଶ୍ରୋତା ବୁଢାମାନେ ବହୁତ ବସି ରହୁଥାନ୍ତି।
ଆଜ୍ଞା ଆଜ୍ଞା
ଆଉ ଏବେ ଯୋଉ ଥିଏଟର ଅପେରା ଚାଲିଲା, ତାଙ୍କର ଆର୍ଟିଷ୍ଟ ମାନେ ଆସିବେ, ମେଲୋଡି ନାଚିବେ, ଭୋଜ କିନା ପଳେଇବେ।
ଆଜ୍ଞା ଆଜ୍ଞା
ସେ ଜିନିଷକୁ ଲୋକ ପଳେଇଲେଣି, ଏ ନାଚକୁ କିଏ ଦେଖିବେ? ତଥାପି ଯୋଉ ଜୀବିତ ଅଛନ୍ତି ବୃଦ୍ଧମାନେ, କିଛି ନହେଲେ ତ 50-100 ଜଣ ଏମିତି ବସୁଛନ୍ତି। ସୁଧ ନାଚ, ଅନ୍ୟାନ୍ୟ ଯାତ୍ରା ପଦାକୁ ମଧ୍ୟ ଯାଇଛୁ, ସିଙ୍ଗପୁର ଯାଇଛୁ, ବରଗଡ଼, ଖୁରିଗାଁ ତରାତାରିଣୀ ପାଖରେ ଯାଇଛୁ, ବର୍ତ୍ତିନୀ ପଲସରା ପାଖରେ ଯାଇଛୁ, ଏପଟେ ବାଲିଆ ସୋରଡା, ସେ କି ସେଟା କୁହା ପାଟପୁର।
ଆଜ୍ଞା ଆଜ୍ଞା
ପାଟପୁର, ଏଭଳି ବହୁତ ଗଞ୍ଜାମ ଜିଲ୍ଲା ବୁଲିଛୁ। ଗୋଟେ ବୁଲିବାରେ ଆମେ ଆଉ ଏଟାକୁ ପେସା ଭାବିନୁ। ଇଏ ଗୋଟେ ନିଶା।
ନିଶା।
ନିଶାରେ କୌଣସି ବିନା ମୂଲ୍ୟରେ ସମସ୍ତେ ଯାଇଛୁ, କୌଣସି ନାହିଁ। ଗାୟକଠୁ ଧରି ସେ ପିଲାମାନେ ସମସ୍ତେ ନିଶାରେ ଏକା ସମସ୍ତେ ଯାଆନ୍ତି। ଗାଁର ପ୍ରେମ ହିସାବରେ ସମସ୍ତେ ଯାଆନ୍ତି। ଗାଁ ତରଫରୁ ଭଡା, ସେଇ ଗାଁ ତରଫରୁ ସବୁ ଖର୍ଚ୍ଚ ଦାୟିତ୍ୱ। ଗାଁ ଲୋକ ନଥାନ୍ତି ଅସୁବିଧା ସୁବିଧା, ଖାଇ ପିଇ ହସି ଗମାତରେ ଆସୁଥାଉ, ଆଉ କିଛି ନାହିଁ।
ଖାଇ ପିଇ ହସ ଖେଳ ଗମାତରେ ସେମାନେ ଏଇ ନାଟକକୁ ପରିବେଷଣ କରନ୍ତି। କିନ୍ତୁ ମୁଁ ଗୋଟିଏ କଥା ବାୟକ ସାରଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେହେତୁ 24 ଘଣ୍ଟା ଧରି ଯଦି ଲୋକଙ୍କର ଆଗ୍ରହ ଥାଏ, ଶ୍ରୋତାଙ୍କର ଆଗ୍ରହ ଥାଏ, ଦର୍ଶକଙ୍କର ଆଗ୍ରହ ଥାଏ, 24 ଘଣ୍ଟା ଧରି ଏଇ ନାଟକ ପରିବେଷଣ ହୁଏ। ଆପଣ ଜଣେ ବାୟକ ହିସାବରେ ଏକଲା ଥାଆନ୍ତି ନା ଆଉ ଆପଣଙ୍କର ସହ ବାୟକ ଥାଆନ୍ତି, ଯାହାକି 24 ଘଣ୍ଟା ଧରି ଜଣେ ବାଦ୍ୟ ପରିବେଷଣ କରିବା ଏତେ ସହଜ ନୁହେଁ?
ଆମ ଗାଁର କଥା କହିବାକୁ ହେଲେ, ଯିଏ ଆମର ଗୁରୁ ଲଡୁ ବିଶ୍ୱାଳ, ତାଙ୍କର ପୁଅ ଗୋବିନ୍ଦ ବିଶ୍ୱାଳ, ମୁଁ ଦେଖୁଥାଇ ପ୍ରତ୍ୟେକ ସମୟରେ ସେ 24 ଘଣ୍ଟା ମିଶି ଯାଉଥାଏ। କିନ୍ତୁ ଆମ ମାନେ 5 ଘଣ୍ଟା, 6 ଘଣ୍ଟା, 4 ଘଣ୍ଟା, 3 ଘଣ୍ଟା। ଆମେ ବିଭିନ୍ନ ପ୍ରକାର ବିଭିନ୍ନ ବ୍ୟବସାୟ କରୁ, କିଏ ଚାଷବାସ କରୁ, କିଏ କୋଉ ଝାମେଲାରେ ପଡିଥାଉ। କିନ୍ତୁ ତାଙ୍କର ଝାମେଲା ହେଲେ ବାବୁ ପୁଅ ଯାକ ଏତେ ନିଶା ଯେ ଏମିତି ପୁଅକୁ ତାଙ୍କର ସୀତା, ଭାଇକୁ ଅଧିକାରୀ, ସେ ନିଜେ ଗାୟକ, ବଡ ପୁଅ ଜତି ରାବଣ, ତାଙ୍କ ସପରିବାରକୁ ମାରିଥାନ୍ତି। ତାଙ୍କର ସହର ଅହନିଶି ତାଙ୍କର ଜଡ଼ିତ ବର୍ତ୍ତମାନ ମଧ୍ୟ ଯେ ଆମେ କୌଣସି ଶୁଦ୍ଧ କାର୍ଯ୍ୟ ଜଣେ ମୃତ ହେଇଗଲେ ତାଙ୍କର 12 ଦିନ ଯାଇ ତାଙ୍କର ସହଯୋଗ କରୁ, ସେବା କରୁ, କୀର୍ତ୍ତନ ମଣ୍ଡଳୀ କରୁ, ସବୁ କରୁ। କିନ୍ତୁ ତାଙ୍କର ପରିବାରରୁ 5 ହେଲେ ଆମେ ଆଉ 5 ମିଶିଲେ ମଣ୍ଡଳୀ ଚାଲେ। ଆଜିକାଲି ସବୁ ଏ ନୃତ୍ୟକୁ କମିଗଲାଣି। ଆ ପରେ ପରେ ଆସିବେ ଭାରତ ନାଚ, ଅନ୍ୟାନ୍ୟ ନାଚ ବୋଲି ଆମକୁ ବନ୍ଦ କରିଦିଅନ୍ତି। ଆଉ ଯାହାର ହଉନି ଚାଲିଥିବ। ଆମର 12ଟା ଘଣ୍ଟା ଯାଇଛି। ଏବେ ମଧ୍ୟ ନାଚଟା ଖାଲି ରୋଲ ନ କରି ମଧ୍ୟ ନାଚ ଅନ୍ୟାନ୍ୟ ଶୁଦ୍ଧ କାର୍ଯ୍ୟରେ ଚଲଉଛୁ ଗାଁର ସେବାରେ ମାଗଣାରେ ଆଜି ପର୍ଯ୍ୟନ୍ତ।
ନିହାତି ରୂପରେ ଶୁଦ୍ଧ କାର୍ଯ୍ୟଠୁ ଆରମ୍ଭ କରିକି ଯାନି ଯାତ୍ରା, ପର୍ବପର୍ବାଣୀ ସବୁଠାରେ ଏଇ ରାମଲୀଳାକୁ ପରିବେଷଣ କରିଥାନ୍ତି ଏଇ ଖାରିଆ ଗ୍ରାମର କଳାକାରମାନେ। ଆଜି ଆମ ଗହଣରେ ଥିଲେ ଖାରିଆ ଗ୍ରାମର କଳାକାରମାନେ, ଯେଉଁମାନେ କି ଏଇ କଳାକୁ ସମଗ୍ର ବିଶ୍ୱ ଦରବାରରେ ପହଞ୍ଚାଇବାକୁ ପ୍ରଚେଷ୍ଟା ଆଜି ପର୍ଯ୍ୟନ୍ତ ଜାରି ରଖିଛନ୍ତି। ମୋ ପାଖରେ ତ ଅଛନ୍ତି ଗୁରୁ ଲଡୁ ବିଶ୍ୱାଳ ସାର୍ ଅଛନ୍ତି। ସୁନ୍ଦର ଭାବରେ ସିଏ ଅନେକ କିଛି କଥା କହିଲେ, ଗୀତ ଗାଇଲେ। ଶେଷରେ ଆମେ ଯିବା, ଆଉ ଗୋଟିଏ ଗୀତ ସାର୍ଙ୍କ ଠାରୁ ଶୁଣିବା ଏବଂ କାର୍ଯ୍ୟକ୍ରମକୁ ଏଠି ପରିସମାପ୍ତି କରିବା। ମୁଁ ସାର୍ଙ୍କ ଠାରୁ ଜାଣିବି, ସାର୍, ଗୋଟେ ଗାୟକର ଗୀତ ଯାହାକି ଆପଣ କିଛି ନାଟକ ଆରମ୍ଭ ହେବା ପୂର୍ବରୁ ଲୋକମାନଙ୍କୁ ଡାକିବା ପାଇଁ ହଉ ବା ଲୋକମାନଙ୍କୁ ଏକତ୍ରିତ କରିବା ପାଇଁ ହଉ, କିଛି ଛାୟା ଗୀତ ଗାଇଥାନ୍ତି। ସେ ଗୋଟେ ଗାୟକ ଗୀତ ଗୋଟେ ଗାଆନ୍ତୁ ସାର୍।
ହେ ହେ ଗୁରୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ଏ ତସ୍ମୈ ଶ୍ରୀ ଗୁରୁବେ ନମଃ। ହା ହା ଆହେ ବନ୍ଦେ ରାମ କାମ ଗୀତ ଅଭିରାମ ପ୍ରସନ୍ନ ବଦନ ଚନ୍ଦ୍ର ହେ କୌଶଲ୍ୟା ହୃଦୟ କୁମୁଦିନୀ ଚାନ୍ଦ ରାଘବ ଶ୍ରୀ ରାଜ ଇନ୍ଦ୍ର ହେ ପଦ୍ମ ପାଦେ ଶରଣ ବିପ୍ର ପ୍ରିୟ ବୋଲା ଆପଣ ହେ ପଦ୍ମ ପାଦେ ଶରଣ। ହେ ଜୟ ସୌମିତ୍ରୀ ଅନନ୍ତ ମୂରତି ଦଶରଥଙ୍କ ତନୟ, କାଞ୍ଚନ ସୁକାନ୍ତି ଉର୍ମିଳାଙ୍କ ପତି, କରୁଣା ବରୁଣା ଲୟ ଯେ ସୂର୍ଯ୍ୟ ବୈଶେ ପ୍ରସ୍ୱରୀ। ସୁମିତ୍ରାଙ୍କ ହେ, ସୁମିତ୍ରାଙ୍କ ହେ, ସୁମିତ୍ରାଙ୍କ ହୃଦ ମୁଦକାରୀ ଯେ ସୂର୍ଯ୍ୟ ବୈଶେ ପ୍ରସ୍ୱରୀ। ହେ ଜୟ ଜୟ ସୀତା ଅଧ୍ୱନି ସମ୍ଭୂତା, ଶ୍ରୀରାମଙ୍କ ଚିତ୍ତ ହାରି, ବସୁମତୀ ସୂତା ଦୁଃଖୀ ଦୁଃଖ ହରତା, ମୁଛାର କି ବହ୍ନି ପାରି ଯେ ମାତ ତୋ ପାଦେ ଭଜେ। ରାମ ସୀତା ହେ ରାମ ସୀତା ଅପରାଧୀ ତୋ ପାଦେ ଶର ଦେ ଗୋ ମାତ ତୋ ପାଦେ ଭଜେ। ହେ ମୁଁ ମୂଢ଼ ପାମର ମୂର୍ଖ ଦୁରାଚାର, କୃପା କର ମୋହ ଠାରେ। ଅରଣ୍ୟଙ୍କ ଗୀତ ସୁନ୍ଦର ଚରିତ ଚରଣ ହେଉ କଣ୍ଠରେ ହେ କଳ୍ପ ତରୁ ଭଣତି। ରାମ ସୀତା ଲକ୍ଷ୍ମଣେ ବିନନ୍ତି ହେ କଳ୍ପ ତରୁ ଭଣନ୍ତି।
ଧନ୍ୟବାଦ ସାର୍। ଆଜି ଥିଲୁ ଆମେ ଖାରିଆ ଗ୍ରାମରେ। ଚାଲ ଗାଁକୁ ଯିବା, କଳାକାର ଖୋଜିବା ନ୍ୟାୟରେ ଆମେ ପହଞ୍ଚିଥିଲୁ ଖାରିଆ ଗ୍ରାମରେ, ଯେଉଁଠିକି ଗୁରୁ ଲଡୁ ବିଶ୍ୱାଳ ତା ସହିତ ସହ କଳାକାରମାନଙ୍କ ସହିତ ଆମେ ଆଲୋଚନା କଲେ। ଆଜି ପାଇଁ ଏତିକି। ପୁଣି ଥରେ ଦେଖାହବ ଆଉ ଏକ ଅଧ୍ୟାୟରେ, ଆଉ ଏକ ସୁନ୍ଦର ଗ୍ରାମରେ, ସୁନ୍ଦର କଳାକାରମାନଙ୍କୁ ରହି। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।